କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ଲସରଦା ଗାଁରେ ହତ୍ୟାକାଣ୍ଡ ଘଟିଛି। ଘରେ ପଶି ଦମ୍ପତିଙ୍କୁ କିଛି ଦୁର୍ବୃତ୍ତ ବନ୍ଧୁକ ମୁନରେ ଅତି ନୃଶଂସ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ତାଙ୍କ ପୁଅ, ମା, ବାପାଙ୍କୁ ସଙ୍ଗେ ସଙ୍ଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦ୍ୱୟ ହେଲେ ବଲାଣୀ ଥାନା ଅନ୍ତର୍ଗତ ଲସରଦା ଗାଁର ଲକ୍ଷ୍ମୀଧର ଆପଟ ଓ ତାଙ୍କ ସ୍ତ୍ରୀ ମଞ୍ଜୁଲତା ଆପଟ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏଯାଏଁ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ଏଠି କାଲି 7:30 ବଜେ ମୁଁ ଫୋନ୍ କରି ପଚାରିଲି, ବାପାରେ ଆସିଛୁ? ହଁ ବାପା ଆସିଛେ। 8:30 ବଜେ 4-5 ଜଣ ଆସିଲେ, ସିଧା ବାଉଣ୍ଡ୍ରି ଡେଇକରି ସିଧା ଘର ଢୁକିଲେ ଆଉ ସିଧା ଗୁଳି ଫାୟାରିଂ କଲେ ଘର ଭିତରେ। ମୋର ପୁଅ ଲକ୍ଷ୍ମୀଧର ଆପଟ, ବୋହୂ ମଞ୍ଜୁଲତା ଆପଟ। ଆଜ୍ଞା, ଆଗରୁ ତ ଆମେ ତ ବାଡ଼ି କରି ଘରିଆ କରି ରଖିଥିଲେ, ତେଣୁ ବିରୋଧ ପାର୍ଟି ଥିଲେ ଏତେ କଥାବାର୍ତ୍ତା ହେଉନଥିଲେ। ତାଙ୍କର ଘରକୁ ଆମେ ନାଇଁ, ଆମର ଘରକୁ ସିଏ ନାଇଁ ଆସୁଥିଲେ। ତେଣୁ ସନ୍ଦେହ ରହୁଛି ସେ ତାଙ୍କର ଦ୍ୱାରା ନି ଏଇ କାମଟା ହେଇଥିବ ଭଳିଆ ଆମେ ଭାବୁଛୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ହେଇଥିବ। ସେ ହେଇଥିବ। ତେଣୁ ପୋଲିସ ଉଚିତ ନ୍ୟାୟ ଦେବେ ଆମତେ, ୟାର କିସ ନ୍ୟାୟ ଦେବେ। ଆଉ ଯେମିତି ଯିଏ ଲୋକ ମାରିଛନ୍ତି ତାଙ୍କୁ ଜଲ୍ଦି ଶୀଘ୍ର ଯଥାଶୀଘ୍ର ଧରନ୍ତୁ ଆଉ ଆମତେ ନ୍ୟାୟ ମିଳୁ।
ଘଟଣା ଆଜ୍ଞା, କାଲି ରାତି 8:30 ଉପରେ ସେ ଆସିଲେ। ସେ କେଉଁ ଲୋକ ଗୁଡ଼ାକ ଆସିଲେ, 3-4 ଜଣ ଖଣ୍ଡେ, ଆଉ ଘର ଭିତରେ ପଶିଲେ। ପଶିକିରି ମୋ ଭାଉଜକୁ ଗୁଳି ଚଲେଇଲେ ଆଉ ମୋ ଭାଇକି ବି ଗୁଳି ଚଲେଇଲେ। ମାନେ ହଁ, ଦୁଇ ଜଣ ସାରାଙ୍କୁ ମାନେ ଗୁଳି ନିର୍ଦ୍ଦମ, ମାନେ ନିର୍ମମ ଭଳିଆ ହତ୍ୟା। ଏମିତି ମାନେ ଗୁଳି ମାରିକି ରକ୍ତାକ୍ତ ଏମିତି ମୁଁ ଆସିକି ସାଙ୍ଗେ ସାଙ୍ଗେ ଦେଖିଛି, ଯେମିତି ପୁରା ଏକଦମ ରକ୍ତାକ୍ତ, ପୁରା ଗୁଳି ମାରିକିରି ପୁରା ହତ୍ୟା କରିଦେଇଛନ୍ତି ସାର୍।
ତ ଏଇଟା କେଉଁ କାରଣରୁ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଏଇଟା କାରଣ ଆଜ୍ଞା, ଆମର ହେଲାଣି ଇଲେକ୍ସନ୍ ପରେ ପରେ ଆମର ଟିକେ ଟିକେ ବେଶୀ ନୁହେଁ, ଛୋଟ ମୋଟ କଥାଟାକୁ ନେଇକିରି ଗାଁ ଲୋକ ମାନେ ସେଇଥିରୁ ଆମ ମୋ ଭାଇକି ଲକ୍ଷ୍ମୀଧର ଆପଟକୁ ସେମାନେ ଟାର୍ଗେଟ୍ କଲେ ଯେ ଆମେ ଏତାକୁ ମାରିଦେବା। ଏମିତିକି ମୋତେ ବି କହିଥିଲେ ଯେ ତୁମକୁ ମରାଯିବ, ଯେମିତି ହେଲେ ତୁମକୁ ସଫା କରିଦିଆଯିବ ଆଉ ତୁମକୁ ନିଶ୍ଚିତ ଏଥିରେ ତୁମକୁ ଇଏ କରାଯିବ। ଗାଁ ଲୋକ ଏଥିରେ ଆଜ୍ଞା ପୁରା ତାଙ୍କର ହାତ, ଯେହେତୁ ସେମାନେ ମାନେ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ ଯେ ଆମେ ନିଶ୍ଚିତ ତୁମକୁ ନାକ ନିଶ୍ୱାସ ବୁଡ଼ିଲା ପର୍ଯ୍ୟନ୍ତ ଆମେ ତୁମ ପିଛାରେ ଲାଗିବୁ, ତୁମକୁ ସଫା ନ କଲା ପର୍ଯ୍ୟନ୍ତ ଆମର ଆଉ ବାଟ ନାହିଁ, ତୁମକୁ ମାରିବୁ। ଛୋଟ ଛୋଟ କଥାଟାକୁ ନେଇକି ଆଜ୍ଞା ସେମାନେ ଏକଘରିକା କରିକି ଆମକୁ ରଖିଥିଲେ। ମାନେ ଇଲେକ୍ସନ୍ ପରରୁ ପୁରା ଏକଘରିକା, ଏମିତିକି ଠାକୁର ଘରକୁ ମନା କରିଥିଲେ, ଠାକୁର ଘରକୁ ପୂଜା ସ୍ଥାନକୁ ଆମକୁ ଯାଇ ଯିବା ପାଇଁ ଦେଉନଥିଲେ, ଆମକୁ ଆମ ସହିତ କଥାବାର୍ତ୍ତା ବି ହେଉନଥିଲେ। ଆଉ ସେମାନେ ମାରିବା ପାଇଁ ପୁରା ଉଦ୍ୟମ, ପୁରା ଟାର୍ଗେଟ୍ ଫୁଲ୍ ରଖିଥିଲେ, ଯାହାକି ସେଇଟା ଘଟେଇଲେ ସାର୍। ଆଉ ତେଣୁକରି ଆଜ୍ଞା ଏଟାକୁ ଯେମିତିକି ଏଟାକୁ ଏମିତି ଇଏ କରନ୍ତୁ ଯେମିତି ପୁନର୍ବାର କାହାରି ଘର ଏମିତି ତ ଏମିତି ତ ରାତିରେ ତ ସାର୍ ଏମିତି ପ୍ରତ୍ୟେକ ଘର କରିବେ ସେଇଭଳିଆ।
ବର୍ତ୍ତମାନ ଆମେ ଆସି ପହଞ୍ଚୁ କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ର ବଡ଼ବିଲ ସଂଲଗ୍ନ ବଲାଣୀ ଥାନା ଅନ୍ତର୍ଗତ ଲସରଦା ଗ୍ରାମରେ। କାଲି ଯାହାକି ସୂଚନା ଥିଲା କି କାଲି ଗତ ରାତି ପାଖାପାଖି ରାତି 9ଟା ପାଖାପାଖି ଏକ ଦମ୍ପତିକୁ ବନ୍ଧୁକ ମୁନରେ ହତ୍ୟା କରାଯାଇଥିଲା, ଯାହାକୁ ନେଇକି ଗ୍ରାମରେ ମଧ୍ୟ ଏକ ପ୍ରକାର ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଗତକାଲି ରାତିରେ ମଧ୍ୟ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ପ୍ରକାର ଶୋକାକୁଳ ପରିସ୍ଥିତି ଦେଖାଯାଇଥିଲା। ଯାହାକି ସୂଚନା ରହିଛି କି ଏ ଯେଉଁ ଦମ୍ପତି ଲସରଦା ଗ୍ରାମର ଲକ୍ଷ୍ମୀଧର ଆପଟ ଏବଂ ତାଙ୍କ ସ୍ତ୍ରୀ ମଞ୍ଜୁଲତା ଆପଟଙ୍କୁ 4 ଜଣ ଦୁର୍ବୃତ୍ତ ଆସିକି ହତ୍ୟା କରିଛନ୍ତି। ଏବଂ ତାଙ୍କ ଘର ଲୋକଙ୍କ ଯାହା ଅଭିଯୋଗ ରହିଛି କି ଗ୍ରାମବାସୀଙ୍କ ସହ ତାଙ୍କର ପୂର୍ବ ଶତ୍ରୁତା ଥିଲା ଏବଂ ଯାହାକୁ ନେଇକି ହତ୍ୟାକାଣ୍ଡ ଘଟିଥିବା ସେମାନେ ଏକ ପ୍ରକାର ଅଭିଯୋଗ କରୁଥିବା ବେଳେ ବଲାଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ କରୁଛି। ଏବଂ ଏହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କି ତଦନ୍ତରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଦୋଷୀଙ୍କୁ କିଭଳି ଭାବେ ଦଣ୍ଡବିଧାନ କରାଯାଉଛି ଏବଂ ଯେଉଁ ହତ୍ୟାକାଣ୍ଡ ରହିଛି ତଦନ୍ତ ପରେ ହିଁ ତା'ର ସମସ୍ତ କାରଣ ସ୍ପଷ୍ଟ ଜଣାପଡ଼ିବ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।